ସେପଟେ ଆଗୁଆ ନିର୍ବାଚନର ସଂକେତ ଦେଇଛନ୍ତି ବିଜେପି ନେତା ମନମୋହନ ସାମଲ। 2024 ନିର୍ବାଚନ ପାଇଁ ରାଜ୍ୟ ବିଜେପି ପ୍ରସ୍ତୁତ କି ନୁହେଁ ବୋଲି ଗଣମାଧ୍ୟମ ପ୍ରଶ୍ନରେ ମନମୋହନ କହିଛନ୍ତି, 2024 ନୁହେଁ, 2023ରେ ହେବ ନିର୍ବାଚନ। 2023 ମାର୍ଚ୍ଚରେ ରାଜ୍ୟ ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ପ୍ରସ୍ତୁତ ହେଲେଣି, କାରଣ ନବୀନ ଜାଣି ସାରିଲେଣି ଯେ 2024ରେ ମୋଦି ହାୱା ଆଗରେ ବିଜେଡି ତିଷ୍ଠି ପାରିବ ନାହିଁ। ତେଣୁ ସେ ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥିବା କହିଛନ୍ତି ମନମୋହନ। ସେପଟେ ବିଜେଡି କହିଛି, ବିଜେପି ତାଙ୍କ ବାଟରେ ଲଢ଼ିବେ, ବିଜେଡି ତା ବାଟରେ ଲଢ଼ିବେ। ମୋଦି ଇମ୍ପାକ୍ଟ ଆଦୌ ପଡ଼ିବ ନାହିଁ ବୋଲି କହିଛନ୍ତି ବିଜେଡି ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
24 ଯାଉନି ରେ, 23ରେ ଇଲେକ୍ସନ ହବ, 24 ପର୍ଯ୍ୟନ୍ତ କାହିଁ ଯାଉଛୁ? ମୁଖ୍ୟମନ୍ତ୍ରୀ ତ 23 ପାଇଁ ମନସ୍ଥିର କଲେଣି, ମାର୍ଚ୍ଚରେ ଇଲେକ୍ସନ କରିବେ, 24 ପର୍ଯ୍ୟନ୍ତ କାହିଁ ଯାଉଛ? ସିଏ କରିବେ। ଆରେ ସେ ଭାବୁ ତାଙ୍କ ପଣ୍ଡିତ ମାନେ କହୁଛନ୍ତି ଯେ 24 ହେଲେ ଯେଉଁ ମୋଦିଙ୍କ ଟର୍ନାଡୋ ହବ, ସେଥିରେ ସେ ତାଙ୍କ ଇଲେକ୍ସନ ପ୍ରଭାବିତ ହେଇଯିବ, ବିଧାନସଭା ପ୍ରଭାବିତ ହେଇଯିବ। ସେ ଜିତିଛନ୍ତି, ଭାବୁଛନ୍ତି ଏଥିରେ ସେ ବୈତରଣୀ ପାର ହେଇଯିବେ। ସେ ଭାବୁଛନ୍ତି ଯେ ଗୋଟେ ଲୋକ ବିଜେପି ଆଜି 8 ମାସ ବିରୁଦ୍ଧରେ ଇଲେକ୍ସନ ଠିକଠାକ ଲଢ଼ିପାରିବନି, ଏମିତି ଭାବୁଛନ୍ତି ବୋଲି କରିବାକୁ ଚାହୁଁଛନ୍ତି। ଆମେ ପ୍ରସ୍ତୁତ ଅଛୁ। ରାଜନୀତି କରୁଛୁ ନା ମୁଢ଼ି ଖାଉଛୁ? ରାଜନୀତି ତ କରୁଛୁ ନା, ଖବର ତ ରଖିବୁ, ରାଜନୀତି କେମିତି କରିବୁ?
ନବୀନ ବାବୁଙ୍କର ଇମ୍ପାକ୍ଟ ସବୁବେଳେ ସବୁ ଇମ୍ପାକ୍ଟ ଉପରେ ରହିବ। ଆପଣ ପଲିଟିକାଲ ଇମ୍ପାକ୍ଟ ଯେଉଁ ମାଗୁଛନ୍ତି, ସେ ଏଭଳି କୌଣସି ଇମ୍ପାକ୍ଟ ରହିବନି। ସିଏ ତାଙ୍କ ବାଟରେ ରହିବେ, ଆମେ ଆମ ବାଟରେ ହବୁ ନା। ଆଉ ଲୋକେ ଗ୍ରହଣ କରିଛନ୍ତି ବାରମ୍ବାର ବାରମ୍ବାର। 2000 ମସିହାରୁ ଲିଟମସ୍ ଟେଷ୍ଟ ହେଇଛି ଏବଂ ଜନ ଇଏରେ ଜଣାଯାଇଛି ସବୁବେଳେ ଆମର ଭୋଟ ବଢ଼ି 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 ଯାଇଛି ନା ମାତ୍ରା। ଆଉ କ'ଣ, ଆଗରୁ ଏଇମାନେ କ'ଣ ନେତା ନଥିଲେ? ଏତେ 14 ମସିହାର ନେତା ଅଛନ୍ତି ଏବଂ ଲଢ଼େଇ ହେଇଛି।